ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛୁ ମହାପ୍ରସାଦ ନିଃଶୁଳ୍କ ହେବା କଥା କି ନାହିଁ। ଦେଖନ୍ତୁ, ନିଃଶୁଳ୍କ ହେବାର ଗୋଟେ କାରଣ ବି ଅଛି। କାରଣ ଭାରତରେ ଆପଣ ଯେତେବେଳେ ଯେକୌଣସି ବଡ଼ ମନ୍ଦିରରେ ଯିବେ, ବାଲାଜୀ ମନ୍ଦିର ଯାଆନ୍ତୁ ବା ସାଇବାବା ମନ୍ଦିର ଯାଆନ୍ତୁ ବା ଆପଣ ଯଦି ପଞ୍ଜାବର ଯେକୌଣସି ଗାଁ ଗଣ୍ଡାରେ ବି ଆପଣ ଚାଲିଯାଆନ୍ତୁ, ସେଠି ଯଦି ଗୁରୁଦ୍ୱାର ଅଛି, ସ୍ୱର୍ଣ୍ଣ ମନ୍ଦିର ତ ଫ୍ରି ଅନ୍ନଛତ୍ର ଅଛି। ଆଉ ତା ଛଡ଼ା ମଧ୍ୟ ଗାଁ ଗହଳିରେ ମଧ୍ୟ ସେମାନେ ଯେତେ ଲୋକ ଆସିବେ ସମସ୍ତଙ୍କୁ ସେମାନେ ଖାଦ୍ୟ ସେମାନେ ଫ୍ରିରେ ଦେଇପାରୁଛନ୍ତି। ଆଉ ଓଡ଼ିଶା ତ ଗୋଟିଏ ଧାମ ନା, ଚାରିଟା ଧାମ ଭିତରେ ଗୋଟେ ଧାମ। ସୋ ଏଠି କେବଳ ଆମେ ଓଡ଼ିଆ ଲୋକ ନାହୁଁ, ପୁରା ଭାରତ ସାରା ଲୋକ ଆସୁଛନ୍ତି। ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ, ଗୁଜୁରାତି, ମରାଠୀ, ବିହାରୀ, ପଞ୍ଜାବୀ, ବଙ୍ଗାଳୀ, ଆସାମୀ, ଏମିତି କେତେ ଜାତିର ଲୋକ କେତେ ଜାଗାରୁ ଆସୁଛନ୍ତି। ଆଉ ସେମାନେ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ। ଆମେ କ'ଣ ତାଙ୍କୁ ଟିକେ ମହାପ୍ରସାଦ ଫ୍ରିରେ ଦେଇପାରିବା କି ନାହିଁ, ସେ ବିଷୟରେ ଯଦି ଆମେ କଥା କହିବା, ତାହେଲେ ସବୁଠୁ ଫାଷ୍ଟ ଆମକୁ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। କ'ଣ ଆମେ ଏଥିପାଇଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବା କଥା କି? ଯଦି ଗଭର୍ଣ୍ଣମେଣ୍ଟ କହୁଛି ବା ମନ୍ଦିର ପ୍ରଶାସନ କରିପାରିବନି, ତାହେଲେ ଯେତେବେଳେ ଆମ ଘରେ ବାହାଘର ହେଉଛି, ଆମେ ଯାଉଛୁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବାକୁ ବା ଗୋଟେ କାର୍ଡ଼ ନେଇକି ଯାଉଛୁ ବା ତାଙ୍କୁ ଗୁଆ ନେଇକି ସମର୍ପଣ କରି ଆସୁଛୁ। ଯେମିତି ତାରିଣୀ ପାଖରେ ମଧ୍ୟ ଆମେ ମାନେ ନଡ଼ିଆ ପଠେଇ ଦେଉ କି ମାନେ ଟ୍ରେନରେ ପଠେଇ ଦେଉ ବା ବସ୍ରେ ପଠେଇ ଦେଉ, ସେମିତି ଆମର ଯେତେ ବିଲ ଅଛି, ସବୁ ଯେଉଁମାନେ ଚାଷ କରୁଛନ୍ତି ବା ଯେଉଁମାନେ ନିଜ ବାଡ଼ିରେ ବି ଗୋଟେ କଦଳୀ କାନ୍ଦି ହେଇଛି ଯଦି ବା ଗୋଟେ ଅମୃତଭଣ୍ଡା ହେଇଛି, ତାହେଲେ କ'ଣ ଆମେ ସେଇ ଶାଗ ହେଇଛି କି ଡାଲି ହେଇଛି, ମାନେ ପରିବା ହେଇଛି ବା ତେଲ ହେଉଛି, ଓଡ଼ିଶା ହେଉଛି ଚାଷରେ ନମ୍ବର ୱାନ୍ ଭାରତରେ। କ'ଣ ଆମେ ଯେଉଁମାନେ ସବୁ ଚାଷ କରୁଛୁ ବା ଆମେ ଯେଉଁମାନେ ସବୁ ଇନକମ୍ ବି କରୁଛୁ, କ'ଣ ଆମେ ପଇସା ଆକାରରେ ଦେଇପାରିବୁନି? କ'ଣ ଆମେ ଏଇ ଜିନିଷ ଗୁଡ଼ା ଟ୍ରେନ୍ ହଉ, ବସ୍ ହଉ ବା ଯେଉଁମାନେ ଯାଉଛନ୍ତି ତାଙ୍କ ହାତରେ ପଠେଇ ଦେଇପାରିବୁନି? ଆରାମସେ ପଠେଇ ଦେଇପାରିବୁ। ଯଦି ମନ୍ଦିରକୁ ଏଇସବୁ ଜିନିଷ ସବୁ ଓଡ଼ିଶା ଲୋକ ଆମେ ପଠେଇଦେବୁ ବା ପୁରୀ ମନ୍ଦିର ଷ୍ଟେସନ, ପୁରୀ ଷ୍ଟେସନରେ ପହଞ୍ଚିଗଲା, ସେଠୁ ମନ୍ଦିର ଲୋକ ଆସିକି କଲେକ୍ସନ୍ କରିକି ନେଇଯିବେ, କିଛି ଅସୁବିଧା ହେବନି। ଆମେ ଦେଇପାରିବା ଯଦି ହେଲା। ବର୍ତ୍ତମାନ ଯଦି ଗୋଟେ ଅଭଡ଼ା ଆଉ ଡାଲମା ବା ଡାଲି ବେସର ମହୁର ଯଦି 70-80 ଟଙ୍କା ପଡ଼ୁଛି, ସେତେବେଳେ ଆମେ ଯଦି ଚାଉଳଠୁ ନେଇକି, ଘିଅଠୁ ନେଇକି, ତେଲଠୁ ନେଇକି, ପନିପରିବା ସମସ୍ତେ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ ଯାହା ଆମ ବାଡ଼ିରେ ହେଇଛି। ଜଗନ୍ନାଥ ବି ତ ଆମ ଘର ଲୋକ ନା। ଆପଣଙ୍କ 10 କୁଇଣ୍ଟାଲ, 15 କୁଇଣ୍ଟାଲ, 20 କୁଇଣ୍ଟାଲ ଆପଣ ଧାନ ଚାଷ ହେଲା, ତାହେଲେ ଆପଣଙ୍କ ସେଥିରୁ 25 କେଜି ଦେଇପାରିବେନି ଜଗନ୍ନାଥଙ୍କୁ? ଦେଇ ହେବ। ଯେଉଁମାନେ ଚାଷ କରୁଛନ୍ତି, ପୋଟଳ ଚାଷ କରୁଛନ୍ତି, ଭେଣ୍ଡି ଚାଷ କରୁଛନ୍ତି ବା ଯାହା ବି ଚାଷ କରୁଛନ୍ତି, ସେମାନେ କ'ଣ ଲଙ୍କା ଚାଷ କରୁଛନ୍ତି, ସେମାନେ କ'ଣ ଦେଇପାରିବେନି? ସମସ୍ତେ ଆମେ ଦେବୁ। ଯଦି ଦେବୁ ତାହେଲେ ତା ରେଟ୍ଟା ପାଖାପାଖି ଯେଉଁ 70 ଟଙ୍କା ଅଛି, ସେଇଟା ପାଖାପାଖି 10-15 ଟଙ୍କା, 20 ଟଙ୍କା ପଡ଼ିଯିବ। ଆଉ ବାକି ଯେଉଁ ପଇସାଟା ରହିଲା, ସେଇଟା କ'ଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁଟ୍ କରିପାରିବନି କି? ଆପଣ ଯଦି ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ କରିବ ନ କରିବ, ଗଭର୍ଣ୍ଣମେଣ୍ଟକୁ କରିବା କଥା ମଧ୍ୟ। କାରଣ ଦେଖନ୍ତୁ, ଓଡ଼ିଶାରେ ବକ୍ସାଇଟ୍, ମାଙ୍ଗାନିଜ୍ ଆଉ ଲୁହାପଥର ଆଉ କୋଇଲା କେତେ ସବୁଦିନ ଟ୍ରକ୍, ମାନେ ଟ୍ରକ୍ ତ ଛାଡ଼, ଟ୍ରେନ୍ ମାନେ 40-50ଟା ବଗି ଭର୍ତ୍ତି ହେଇକି ଶହ ଶହ ଟ୍ରେନ୍ ଓଡ଼ିଶା ବାହାରକୁ ଚାଲିଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର ପଇସା ଇନକମ୍ କରୁଛି ନା, ଏଗୁଡ଼ା ବିକ୍ରି ହେଉଛି, ଏଇଟା ଓଡ଼ିଶାର ପଇସା ବା ଆମମାନଙ୍କର ପଇସା। ଏ ଯେଉଁ ଇଏ ତ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନୁହେଁ, କୋଟି କୋଟି ଟଙ୍କାର ଜିନିଷ ନୁହେଁ, ଅରବ ଅରବ ଟଙ୍କାର ଜିନିଷ। ଯେଉଁ ଗଭର୍ଣ୍ଣମେଣ୍ଟ ଅରବ ଅରବ ଟଙ୍କା ପାଉଛି, ସିଏ କ'ଣ ଆମ ମନ୍ଦିର ପାଇଁ ବା ଲୋକମାନେ ଖାଇବେ ବୋଲି ଶ୍ରୀମନ୍ଦିର ପାଇଁ ସିଏ କ'ଣ ଦେଇପାରିବନି? ହାର୍ଡ଼ଲି 20 କୋଟି ବା 50 କୋଟି ବା 100 କୋଟି ଟଙ୍କା ଖର୍ଚ୍ଚ ହେବ। କେତେ କୋଟି ଟଙ୍କା ଖର୍ଚ୍ଚ ହେବ? ବର୍ତ୍ତମାନ ମନ୍ଦିର ଯଦି ବଜେଟ୍ ଦେଖିବେ, 160 କୋଟି ଟଙ୍କା ହେଉଛି। ଯଦି ଆମେମାନେ ସେଥିରେ କିଛି ଆମେ ଯାଇକି ଦାନ କରିବୁ, ଆମେ ଯେଉଁମାନେ ଯାଇକି ଖାଇବୁ ବି ବା ଯେଉଁମାନେ ଓଡ଼ିଶାର ଲୋକ ଆସୁଛନ୍ତି ବା ଭାରତର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଯାହା ଖାଇବେ, ସେମାନେ କ'ଣ ତାକୁ ଯାହାର ପଇସା ଅଛି ସେ 10 50 ଟଙ୍କା ଦେବ, 100 ଟଙ୍କା ଦେବ, 1000 ଟଙ୍କା ଦେବ, 500 ଟଙ୍କା, 5000 ଟଙ୍କା ଦେବ। ଯାହାର ପଇସା ନାହିଁ, 10 ଟଙ୍କା 20 ଟଙ୍କା ତ ସେ ହୁଣ୍ଡିରେ ପକାଇ ଦେଇକି ଆସିବ ନା। ତାହେଲେ କ'ଣ ଆପଣ ଭାବୁଛନ୍ତି ଏଇଟା କ'ଣ ସମ୍ଭବ ନୁହେଁ? ଏଇଟା ବହୁତ ଆରାମସେ ଆଉ ବହୁତ ଇଜିରେ ସମ୍ଭବ। ଆଉ ବର୍ତ୍ତମାନ ଯଦି ଅଳ୍ପ ଲୋକ ଅଛନ୍ତି, ଆପଣ ଯଦି ସେଇ ଜିନିଷକୁ ଆପଣ 70-80 ଟଙ୍କାରେ କିଣୁଛନ୍ତି, ଯଦି ବେଶୀ ଲୋକ ହେଇଗଲା, ସେଇ ଜିନିଷକୁ ସେମାନେ ବଢ଼େଇକି କରିଦେଉଛନ୍ତି 200, 300, 400, 500 ଟଙ୍କା କରିଦେଉଛନ୍ତି। ଆପଣ କାର୍ତ୍ତିକ ମାସ ଚାଲିଛି, ଆପଣ ଦେଖିପାରୁଥିବେ। ସୋ ଏଇ ପ୍ରୋବ୍ଲେମ୍ ବି ରହିବନି। ଆଉ ଗୋଟେ ପ୍ରୋବ୍ଲେମ୍ ଯେ ଯେଉଁମାନେ ରୋଷେଇ କରୁଛନ୍ତି, କିଛି ଦିନ ତଳେ ଠାକୁରଙ୍କର ସବୁ ଜିନିଷ ନେଇକି ପୋତା ହେଇଗଲା, ଠାକୁରଙ୍କ ଭୋଗ ହେଇପାରିଲାନି। ଆଉ ସେମାନେ କହିଲେ ଆମର 25 ଲକ୍ଷ ନା 30 ଲକ୍ଷ ଟଙ୍କା କ୍ଷତି ହେଇଛି। ଯଦି ବା ସେମାନେ 5 ଜଣ 7 ଜଣ ଅଛନ୍ତି ବା 10 ଜଣ ଅଛନ୍ତି, ଯେଉଁମାନଙ୍କ 25 ଲକ୍ଷ 30 ଲକ୍ଷ ଟଙ୍କା କ୍ଷତି ହେଇଯାଉଛି, ତ ଆମେ କ'ଣ ତାଙ୍କୁ କ୍ଷତି କରିବାକୁ ଦେବା? ଭାଇ, ଆପଣ ଟେନସନ୍ ନିଅନ୍ତୁନି। ଏଗୁଡ଼ା ସବୁ ଆମ ଓଡ଼ିଶା ଲୋକ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚୟ କରିପାରିବ ବହୁତ ଆରାମସେ। ଆପଣ କ'ଣ ପାଇଁ ଆପଣଙ୍କୁ କ୍ଷତି କରିବା ପାଇଁ ଆମେ ଚାହୁଁଛୁ? କିନ୍ତୁ ଆପଣଙ୍କ ଚାକିରି ମଧ୍ୟ ଯିବନି, କାରଣ ଆପଣ ସେଇ କାଟିବେ, ବାଟିବେ, ରୋଷେଇ କରିବେ, ପାଣି ଉଠେଇବେ, ଯାହା ଆପଣ ଯାହା କରି ଆସୁଛନ୍ତି ସେୟା ହିଁ କରି ଆସିବେ। ତା ବାଦେ ବହୁତ ଟଙ୍କା ରାଜସ୍ୱ ମଧ୍ୟ ବଢ଼ିଯିବ। କାରଣ ଯଦି 8 ଜଣ ଲୋକଙ୍କ ଭିତରେ ଯଦି ଜଣେ ଲୋକ ବି ଦିନକୁ ଟଙ୍କାଟେ ରଖିଲା, ବର୍ଷକୁ 365 ଟଙ୍କା ହେଲା। 365 ଟଙ୍କା ନେଇକି ମନ୍ଦିରକୁ ଯଦି ସେ ଦେଇଦେବ, ତାହେଲେ ମାନେ 170 କୋଟି ଟଙ୍କା ହେଇଯିବ। ବର୍ତ୍ତମାନ ମନ୍ଦିର ବଜେଟ୍ ହେଉଛି 160 କୋଟି ଟଙ୍କା। ଆପଣ କଳ୍ପନା କରନ୍ତୁ, 170 କୋଟି ଲୋକ ହେଇଯିବ, ମାନେ 50 ଲକ୍ଷ ଲୋକ ଯଦି ପଇସା ଦେଲେ, 4.5 କୋଟି ଲୋକ ଭିତରେ ଯଦି 25 ଲକ୍ଷ ଲୋକ ପଇସା ଦେଲେ, ତାହେଲେ 88 କୋଟି ଟଙ୍କା ହେଇଗଲାଣି। ଯଦି 12 ଲକ୍ଷ ଲୋକ ପଇସା ଦେଲେ, ତାହେଲେ ବି 44 ଲକ୍ଷ, 44 କୋଟି ଟଙ୍କା ହେଲାଣି। ଇଆଡ଼ୁ 44 କୋଟି ଟଙ୍କା ଆସୁଛି ଆପଣଙ୍କ ପାଖରେ, ଇଆଡ଼ୁ ପରିବା, ଧାନ, ଶାଗ, ଚାଉଳ, ଗହମ, ଗୁଡ଼ ସବୁ ଆସିବ। ତା ବାଦ ଆମେ କ'ଣ ଲୋକମାନଙ୍କୁ ଟିକେ, ଯେଉଁମାନେ ଆସୁଛନ୍ତି ଆମ ଦେଶକୁ ବା ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଆମେ ଟିକେ ଫ୍ରିରେ ଗୋଟେ ଓଳି ଖାଇବା ଦେଇପାରିବାନି? ଆପଣ ଭାବନ୍ତୁ, ଗୋଟେ ବର୍ଷରେ ପାଖାପାଖି କୋଟିଏରୁ 140 କୋଟି ଲୋକ ଭାରତରେ ଅଛନ୍ତି, କୋଟିଏ ଲୋକ ତ ଓଡ଼ିଶାକୁ ଆସୁଥିବେ। ଆଉ ସେମାନେ ଯେତେବେଳେ ଆସୁଛନ୍ତି କୋଟିଏରୁ ଅଧିକ ଲୋକ, ସେମାନେ ତ ଏଠି 7 ଦିନ, 6 ଦିନ, 5 ଦିନ ରହୁଛନ୍ତି। ସେମାନେ କ'ଣ 15,000, 20,000 ଟଙ୍କା ଖର୍ଚ୍ଚ କରୁନାହାନ୍ତି କି ଓଡ଼ିଶାରେ? ଯଦି କରୁଛନ୍ତି, ତାହେଲେ ଆପଣ ଯଦି ଦେଖିବେ, ଅଲ୍ ଟୋଟାଲ୍ ହିସାବ କରିବେ, ପାଖାପାଖି ସେମାନେ 20,000 କୋଟି ଟଙ୍କା କି 30,000 କି 50,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁମାନେ 50,000 କୋଟି ଟଙ୍କା ଆସିକି ଆମମାନଙ୍କ ପାଇଁ ଖର୍ଚ୍ଚ କରିକି ଯାଉଛନ୍ତି, ତାଙ୍କୁ କ'ଣ ଆମେ ଓଳିଏ ଖାଦ୍ୟ ଦେଇପାରିବୁନି? ସେମାନେ ପରା ଆମ ଅତିଥି। ଅତିଥିମାନଙ୍କୁ ଆମେ ଖାଇବା ଦେଇପାରିବୁନି? ଆମେ ଆରାମସେ ଦେଇପାରିବୁ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଯିଏ ବି ଆସନ୍ତି ପୁରୀରେ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚୟ ସ୍ୱର୍ଗଦ୍ୱାରକୁ ଯାଉଛନ୍ତି। ଆଉ ସ୍ୱର୍ଗଦ୍ୱାରରେ କେତେ ଲୋକ ଯାଉଛନ୍ତି, ଓଡ଼ିଶା ସାରା କ'ଣ ଇଣ୍ଡିଆ ସାରା ଲୋକ ଆସିକି ଦେଖିବାକୁ ଯାଉଛନ୍ତି। ଆଉ ସ୍ୱର୍ଗଦ୍ୱାର ଅବସ୍ଥା ଆପଣ କ'ଣ ଦେଖିପାରୁଛନ୍ତି କହିଲେ? ଗୋଟେ ଏତି ଛୋଟିଆ ଜାଗା, ତାଠୁ ବଡ଼ ମଶାଣି ଆମର ଓଡ଼ିଶାର ଗାଁ ମାନଙ୍କରେ ଅଛି। ସେଥିରେ କିଛି ମାନେ କିଛି ଗୋଟେ ଫେସିଲିଟି ଭଲକିରି ନାହିଁ, ମାନେ ଦେଖିବାକୁ ବି ଏତେ ଅସୁନ୍ଦର। ତାକୁ ଗୋଟେ ଡେଭଲପମେଣ୍ଟ କରିବାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଉଚିତ ଥିଲା କି ନାହିଁ, ଆପଣ ଟିକେ ଭାବନ୍ତୁ। ଆଉ ଯେଉଁ ସମୁଦ୍ର କୂଳରେ ମ୍ୟାକ୍ସିମମ୍ ସବୁବେଳେ ହଜାର ହଜାର ଲୋକ ବସିଥାଉଛନ୍ତି, ଆଉ ଯେତେବେଳେ କୌଣସି ପୂଜା ପର୍ବ ତ ହେଉଛି ବା ପର୍ବାଣୀ ହେଉଛି, ସେତେବେଳେ ଲକ୍ଷ ଲକ୍ଷ ଲୋକ ବସିଥାଉଛନ୍ତି। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ସେମାନେ ବାଲି ଉପରେ ବସିଥାଉଛନ୍ତି, କାରଣ ସେଠି ଭଲକିରି ବସିବାର ଗୋଟେ ଜାଗା ମଧ୍ୟ ନାହିଁ। ଆଉ ସେଠି ଯେଉଁମାନେ ଚାଟ୍ ଦୋକାନ କରିଛନ୍ତି ବା କୌଣସି ଦୋକାନ କରିଛନ୍ତି, ସେମାନେ ଚେୟାର ପକେଇଛନ୍ତି ବା ନୋଳିଆମାନେ ଚେୟାର ପକେଇଛନ୍ତି, ଉପରେ ଟିକେ ପାଲ ଘୋଡ଼େଇ ଦେଇଛନ୍ତି, ଆଉ ସେଥିରେ ବସିବାକୁ ସେମାନେ କହୁଛନ୍ତି 20 ଟଙ୍କା ଲାଗିବ। ଯିଏ ଆସିକି ବସିଯାଉଛି ଜାଣିନି, ତା ସାଙ୍ଗରେ ତାଙ୍କର ଝଗଡ଼ା ହେଇଯାଉଛି, କାହିଁକି 20 ଟଙ୍କା, 20 ଟଙ୍କା କାହିଁକି? ମାନେ ଗଭର୍ଣ୍ଣମେଣ୍ଟ କ'ଣ ଏତେ ଇନସେନ୍ସିଟିଭ୍ ହେଇଯାଇଛି? ସେଠି କ'ଣ କମ୍ ସେ କମ୍ 5000 ଚେୟାର ପକେଇ ପାରିବନି? ନହେଲେ ଚେୟାର ନ ପକେଇଲା, ସିମେଣ୍ଟର ଗୋଟେ ବିରାଟ ବଡ଼ ଲମ୍ବା ଚେୟାର ଉପରେ ଗୋଟେ ସେଡ଼୍ କ'ଣ ଗଭର୍ଣ୍ଣମେଣ୍ଟ ପକେଇ ଦେବା ଉଚିତ ନୁହେଁ? ଏତେ ଲୋକ ଖରାରେ ବର୍ଷାରେ କେଉଁଠି ଛିଡ଼ା ହେବେ, କେଉଁଠି ଯିବେ? ଆଉ ଯେତିକି ପରିମାଣରେ ପାଇଖାନା ବାଥରୁମ୍ ଅଛି, ତାର ମାନେ କ୍ୱାଣ୍ଟିଟି ଆହୁରି ବେଶୀ, ମାନେ କମ୍ ସେ କମ୍ ଶହ ଶହ କରିବା କଥା, କାରଣ ଲକ୍ଷ ଲକ୍ଷ ଲୋକ ଦରକାର ପଡ଼ିଲେ କେତେବେଳେ କେତେବେଳେ ଚାଲି ଆସୁଛନ୍ତି। ଗୋଟେ ସେଟ୍ କରିବା କଥା, ସମୁଦ୍ର କୂଳେ ବସିକି ଦେଖିବା କଥା। ଏଗୁଡ଼ା କାହିଁ ଗଭର୍ଣ୍ଣମେଣ୍ଟ କାହିଁ ଦେଖିପାରୁନି? ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଆମେ ଯେଉଁମାନେ ଓଡ଼ିଶାରେ ଅଛୁ, ପୁରୀରେ ଏତେ ହୋଟେଲ ଅଛି, ଠିକ୍ ଅଛି, କିନ୍ତୁ ଆମେମାନେ କେବେ ଯାଇକି ପୁରୀରେ ରହିପାରୁନୁ। ରହିପାରୁଛୁ କି? ରହିପାରୁନୁ। କାରଣ ହଜାର ହଜାର ଟଙ୍କା ଆମ ପାଖରେ କାହିଁ ଯେ ଆମେ ହୋଟେଲରେ ଯାଇକି ରହିବୁ ବୋଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ବା ପ୍ରଶାସନ ଯଦି ଗୋଟେ କମ୍ ସେ କମ୍ 2-3 ହଜାର ଲୋକ ରହିବା ପାଇଁ ଗୋଟେ ସମୁଦ୍ର କୂଳରେ ଗୋଟେ ବିରାଟ ବଡ଼ ହୋଟେଲ କରିଦେଇଥାନ୍ତା, ତାହେଲେ ଆମେମାନେ ବି ଯାଇକି ରାତି ସାରା ରହିଥାନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଲୋକ ଆସିଥାନ୍ତେ। ସମସ୍ତଙ୍କୁ କ'ଣ 2000, 3000, 4000 ଦେଇକି ସମୁଦ୍ର କୂଳରେ ରହିବାର ମାନେ ପଇସା, ଏତେ ପଇସା ଅଛି ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ସେଠି ହଜାର ହଜାର ଲୋକର ରହିବା ପାଇଁ ବ୍ୟବସ୍ଥା କରିଥାନ୍ତା, ହୋଟେଲ କରିଥାନ୍ତା, ଠିକ୍ ଅଛି, ସେମାନେ 2000 ଟଙ୍କା ନେଉଛନ୍ତି, ଆପଣ 200 ଟଙ୍କା ନିଅନ୍ତୁ, 300 ଟଙ୍କା ନିଅନ୍ତୁ। ଆମରି ତ ପଇସା, ଆମରି ପାହାଡ଼ ତ ବିକ୍ରି କରୁଛନ୍ତି, ଆପଣଙ୍କୁ ପକେଟରୁ ପଇସା ଦେଉଛନ୍ତି। ଗୋଟେ ଲୋକ ଯଦି ସେ ଲୋକାଲ ଇଲେକ୍ସନ ଭିତରେ ଆପଣ ଦେଖୁନାହାନ୍ତି, ଯଦି କାଉନସିଲର ଗୋଟେ ହେଇଗଲା, ତାର ଘର ଯଦି ଆଜବେଷ୍ଟ ଥିବ, ଛାତ ଘର ପଡ଼ିଯାଉଛି। ଯଦି ଚେୟାରମ୍ୟାନ୍ ହେଇଗଲା, ସେ ସ୍କର୍ପିଓ ଗାଡ଼ିରେ ବୁଲୁଛି। ଯଦି MLA ହେଇଗଲା, MP ହେଇଗଲା, ସାତ ପୁରୁଷ ଖାଇବା ପାଇଁ ପଇସା ଅଛି। ଆପଣ ଏତେ ପଇସା ଅଛି, ଆପଣ ମାନେ ଏତେ ଏତେ ପଇସା ମାନେ ଚୋରି ବି ବହୁତ ଲୋକ କରୁଛନ୍ତି। ଆମ ହାତରେ ଆସୁନି, ଆମ ହାତରେ ଆସୁନି। ଆମ ହାତରେ କ'ଣ ଆସୁଛି କହିଲେ? ଝୁନଝୁନା। ଯେତେବେଳେ ଗୋଟେ ଛୋଟ ପିଲାଟା ଆପଣ ମୀନା ବଜାର ଯାଉଛନ୍ତି, ସିଏ କହୁଛି ଗୋଟେ ଖେଳନା ଦୋକାନ ଦେଇ ସବୁଠୁ ବଡ଼ ଖେଳନା ସେ ଧରେ, କହେ ଏଇଟା ନେଇକି ଯିବି। କିନ୍ତୁ ତା ମା ବାପା କ'ଣ ଧରି ଦିଅନ୍ତି? ଝୁନଝୁନା ଧରି ଦିଅନ୍ତି ତାକୁ, ବା ଗୋଟେ ବେଲୁନ କିଣିକି ଦିଅନ୍ତି। ସେ ଆମ ହାତରେ ଆସୁଛି। ମାନେ ଅରବ ଅରବ ଟଙ୍କାର ଆପଣ ଖଣିରେ ଇନକମ୍ କରୁଛନ୍ତି, ଆମକୁ କ'ଣ ଦେଉଛନ୍ତି? ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ। ସ୍ୱାଧୀନତା ହେବାରେ ଏତେ ବର୍ଷ ପରେ, ଏତେ ବର୍ଷ ପରେ ଯଦି ଆମର ଓକାତ ଚାଉଳ କିଣିବାର ନାହିଁ, ଆପଣ ଆମକୁ ଟଙ୍କାଟେ କିଲି ଚାଉଳ ଦେଉଛନ୍ତି, 5 ଟଙ୍କାର ଡାଲମା ଭାତ ଦେଉଛନ୍ତି, ତାହେଲେ ଆପଣମାନେ କ'ଣ କାମ କଲେ?
କ'ଣ କାମ କଲେ, ଆପଣମାନେ ନିଜେ କଳ୍ପନା କରନ୍ତୁ ଏତେ ବର୍ଷ ପରେ। ଆଉ ମୁଁ ଯଦି ଗୁଜୁରାଟ ଯାଇଥିଲି ମଝିରେ, ମୁଁ ଦେଖିଲି ଯେତେ ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ ମୁଁ ଯେତେ ଯାଉଛି, ସେତେ କମ୍ପାନୀ ମାନେ ଅଛି। ଆମ ଓଡ଼ିଶାରେ ଦେଖନ୍ତୁ, ଯେତେ ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ ଯିବେ, ସେତେ ବିଲ ଅଛି। ଏ କମ୍ପାନୀ ଗୁଡ଼ା ଅଛି ବୋଲି ସେଠିକା ଲୋକାଲ୍ ଲୋକମାନେ ଚାକିରି ପାଉଛନ୍ତି। ଆମ ଲୋକାଲ୍ ବା ଆମ ୟଙ୍ଗ ଟୋକା ଗୋଟେ ଚାକିରି ବି ପାଉନାହାନ୍ତି। ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଇନସେନ୍ସିଟିଭ୍ କାହିଁକି? କ'ଣ ପାଇଁ? ଆମେ କ'ଣ ଭୁଲ କରିଦେଇଛୁ କି ଏମିତି ସ୍ୱାଧୀନ ହେଇକି ଭାରତର ଏତେ ବର୍ଷ ସ୍ୱାଧୀନ ହେଇଗଲାଣି, ଆମେ ମାନେ କ'ଣ ଅସୁବିଧା ହେଇଯାଇଛି ଆମ? କାହିଁକି ଦେଖୁନାହାନ୍ତି ଗଭର୍ଣ୍ଣମେଣ୍ଟ? ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଆଉ ହଁ, ନିଶ୍ଚୟ ମହାପ୍ରସାଦ ବିଷୟରେ ଯେମିତି ଚାଲିଛି, ମହାପ୍ରସାଦକୁ ଫ୍ରି କରିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, କିନ୍ତୁ ଲାଇକ୍ ବଟନ୍ ଚିପନ୍ତୁନି, ସେୟାର ବଟନ୍ ଚିପନ୍ତୁ। ଯେତେବେଳେ କୌଣସି ଭୁଲ ଇନଫର୍ମେସନ୍ ଆସୁଛି, ଯେମିତି ମଙ୍ଗଳା ବା ତାରିଣୀ ପାଖରେ ଦୀପ ଲିଭିଗଲା, ଆପଣ ରାତି ଭିତରେ କୋଟି କୋଟି ଲୋକ ପାଖରେ ଖବର ପଠାଇଦେଲେ। କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଆପଣ ସେୟାର ନ କରିବେ, ମିନିମମ୍ 10 ଜଣ 15 ଜଣଙ୍କୁ ସେୟାର କରନ୍ତୁ। ଯଦି ସେୟାର ନ କରିବେ, ତାହେଲେ ହେବ କେମିତି? ଏସବୁ ସମ୍ଭବ ନୁହେଁ। ଯେଉଁମାନେ ଅତିଥି ଆମ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ସମ୍ମାନ ସହିତ ଗୋଟେ ଓଳି ଖାଦ୍ୟ ତ ଆମେ ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।